ବୀରମହାରାଜପୁର ବ୍ଲକ ବାଗବର ପଞ୍ଚାୟତ ଅନ୍ତର୍ଗତ ବୁରପଟ ଗାଁରେ ପ୍ରବଳ ବର୍ଷା ଯୋଗୁଁ ଜଣେ ଭିନ୍ନକ୍ଷମଙ୍କ ଘର ଭାଙ୍ଗିଯାଇଛି। ଗାଁର ବିକ୍ରମ ଦାସଙ୍କ ଚାଳ ଛପର ଘର ଭୁଶୁଡ଼ି ଯିବାରୁ ସେ ଏବେ ବାସହରା ହୋଇଯାଇଛନ୍ତି।
ପ୍ରବଳ ବର୍ଷା ହେଲା। ପ୍ରବଳ ବର୍ଷାରେ ଆମର ଘର ଭାଙ୍ଗିଗଲା। ଭାଙ୍ଗିକି ଯିବାର ହେତୁ ଆମେ ବହୁତ ଅସୁବିଧାରେ ଅଛୁଁ। ଆର୍ ତାର୍ ବାପା ପାରାଲିସିସ୍ରେ ପଡ଼ିଛନ୍। ଆମର ଗୋଟେ ପୁଅ ପାଠ ପଢ଼ୁଛେ। ଏନ୍ତା କଷ୍ଟରେ ଆମେ ଅଛୁଁ। ତହସିଲଦାରକେ କହିଲୁ, ସେ ଆସିକିରି ବି ନିହେ ଦେଖୁ।
ଦୀର୍ଘ ବର୍ଷ ହେବ ବିକ୍ରମ ପକ୍ଷାଘାତ ରୋଗରେ ପୀଡ଼ିତ ଅଛନ୍ତି। ଘର ସଜାଡ଼ିବାକୁ ତାଙ୍କ ପାଖରେ ଆର୍ଥିକ ସମ୍ବଳ ନାହିଁ। ସେଥିପାଇଁ ସେମାନେ ଘର ସଜାଡ଼ି ନପାରି ଜଣେ ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଇଛନ୍ତି।
କାଲି ପରଦିନ ପ୍ରବଳରୁ ପ୍ରବଳ ବର୍ଷା ହେବାର ଦ୍ୱାରା ଇ ଘରଟା ଭାଙ୍ଗି ଯାଇଛେ। ଆମେ ଆଜ୍ଞା ଗରିବ ଲୋକ, ଆମର୍ କିଛି ନାଇଁନ, ଖାଲି ଗୁଟେ ବୋଲି ଘର ଥିଲା। ଏଛେନକା ଘର ଗୁଟେ ମାଗିକିରି ଅଛୁଁ। ଜରିଟେ ବି ଟାଣବାର୍ ଲାଗି ନାଇଁନ। ମୋର୍ ବାପା ପାରାଲିସିସ୍ରେ ପଡ଼ିଥିବାରୁ କିଛି କାମ କରି ନାଇଁ ପାରବାର୍। ଆମେ ସରକାରର ଭତ୍ତା ଯେନ୍ 500 ଟଙ୍କା ପାଉଛନ୍, ସେ ହିସାବରେ କୁଲି ମଜୁରିଆ ଖଟିକରି ଚଲୁଛୁଁ। ଯଦି ସରକାର କିଛି ଆମକୁ ଆର୍ଥିକ ସହାୟତା ଦେବେ, ତାହେଲେ ଆମେ କିଛି ଜୀବନଯାପନ କରବାର୍ ଲାଗି ଆମକୁ ସୁବିଧା ହେବା।
ଏବେ ବିକ୍ରମ ପ୍ରଶାସନିକ ସହାୟତାକୁ ଚାହିଁ ବସିଛନ୍ତି। ବୀରମହାରାଜପୁରରୁ ସୂର୍ଯ୍ୟନାରାୟଣ ପଣ୍ଡା, ଲାଇଭ୍ ଓଡ଼ିଶା।